ଲକ୍ଷ୍ମୀସାଗର ସେକ୍ସ ରାକେଟ୍ ଉପରୁ ଧୀରେ ଧୀରେ ପରଦା ଖୋଲୁଛି। ନାବାଳିକା ଦୁଷ୍କର୍ମ ମାମଲାକୁ ରେଡ୍ ଫ୍ଲାଗ କାଟେଗୋରୀରେ ଅନ୍ତର୍ଭୁକ୍ତ କରିଛି କ୍ରାଇମବ୍ରାଞ୍ଚ। ଅର୍ଥାତ୍ 3 ମାସ ମଧ୍ୟରେ ଦୁଷ୍କର୍ମ ମାମଲାର ଚାର୍ଜସିଟ୍ କୋର୍ଟରେ ଦାଖଲ କରିବ ପୋଲିସ। ତଦନ୍ତରେ କ୍ରାଇମ୍ ଏଗେନଷ୍ଟ ୱିମେନ୍ ବା ସିଏଡବ୍ଲ୍ୟୁର ତିନି ଅଧିକାରୀ ସାମିଲ ହୋଇଛନ୍ତି। କ୍ରାଇମ୍ ଏଗେନଷ୍ଟ ୱିମେନ୍ର ତିନି ଜଣ ଡିଏସ୍ପି ଏହି ମାମଲାର ତଦନ୍ତରେ ସହଯୋଗ କରିବେ। ଜଣେ ମହିଳା ଆଇପିଏସ୍ ମାମଲାର ମନିଟରିଂ କରିବେ। ତେବେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ନାବାଳିକା ଏଚ୍ଆଇଭି ପଜିଟିଭ୍ ଥିବା ସୂଚନା ରହିଛି। ଏଠାକୁ ଯେଉଁ ଗ୍ରାହକମାନେ ଆସିଥିଲେ, ସେମାନଙ୍କ ଠିକଣା ଖୋଜିବ ପୋଲିସ। ସମସ୍ତଙ୍କର ଏଚ୍ଆଇଭି ଟେଷ୍ଟ କରିବ ପୋଲିସ। ନାବାଳିକା ଡିସଚାର୍ଜ ହୋଇ ସିଡବ୍ଲ୍ୟୁସିରେ ହାଜର ହୋଇଛି। ଏଠାରେ ଘଟିଥିବା ନାବାଳିକା ଦୁଷ୍କର୍ମ ମାମଲାକୁ ରେଡ୍ ଫ୍ଲାଗ କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ କରିଛି କ୍ରାଇମବ୍ରାଞ୍ଚ।